ବଜେଟ୍ରେ ଗୋଟେ ଚିରାଚରିତ ପ୍ରଥା, ବଜେଟ୍ ନିଶ୍ଚୟ ହେବ, ରହିବ ଏବଂ ପ୍ରତିବର୍ଷ ବଜେଟ୍ ବଢ଼ିବା ପାଇଁ ବାଧ୍ୟ। ତାର କାରଣ ହେଉଛି ଇନଫ୍ଲେସନ୍। ଇନଫ୍ଲେସନ୍ ଯେତେବେଳେ ବଢ଼ିବ, ବଜେଟ୍ ନିଶ୍ଚୟ ବଢ଼ିବ। ଏ ବର୍ଷର ଯେଉଁ ଇନଫ୍ଲେସନ୍ ଯାହା ବଢ଼ିଛି, ମୁଦ୍ରାସ୍ଫୀତି ଯାହା ରହିଛି, 12,000 କୋଟି ଟଙ୍କା, କାରଣ 1,61,000 କୋଟି ଟଙ୍କା ଗତ ବର୍ଷର ବଜେଟ୍ ଥିଲା। ତାର ଯଦି 7% ବଢ଼େ, ଇନଫ୍ଲେସନ୍ ଅନୁସାରେ ବଢ଼େ, ତାକୁ ବଢ଼ିବା ପାଇଁ ବଜେଟ୍ ବଡ଼ ବଜେଟ୍ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଯେଉଁ ବଜେଟ୍ ଥିଲା ସେଇ ବଜେଟ୍ ରହିବାକୁ ହେଲେ, ତାରି ମୂଲ୍ୟ ପଇସା ମୂଲ୍ୟ ରହିଲେ ଏ ବର୍ଷ 1,70,000ରୁ 75,000 କୋଟି ଟଙ୍କାର ବଜେଟ୍ ହେବ, ଅରିଜିନାଲ୍ ବଜେଟ୍ ହେବ। ମୁଁ ଯାହା ଆକଳନ କରୁଛି ଏଇଟା ନିଶ୍ଚୟ ହେବ। କିନ୍ତୁ ମୋର ଆଜିର ସବୁ ଅନେକ ସବୁ ସଜେସନ୍ ଦିଆଯାଉଥିଲା। ମୋର ପ୍ରଥମ ସଜେସନ୍ ଥିଲା ଯେ ଏ ବର୍ଷ ଆଦୌ ଋଣ କରନ୍ତୁ ନାହିଁ। ବାହାଦୁରୀ ଦେଖେଇ ଋଣ କରିବାର ପରିଣାମ ଆଗାମୀ ଦିନରେ ଭୟଙ୍କର ହେବ। ଏ କଥା ମୋର ମତ ଥିଲା। ଏବଂ ଦୁଇ ତିନୋଟି ପ୍ରସ୍ତାବ, ତିନି ଚାରୋଟି ପ୍ରସ୍ତାବ, ଗୋଟିଏ ପ୍ରସ୍ତାବ ଦେଇଥିଲି, କ'ଣ କରିବେ ନ କରିବେ ଆମେ ଜାଣୁନା, ଯେ ଅନ୍ତତଃ 100ଟି ବ୍ଲକ 314 ବ୍ଲକରୁ ଓଡ଼ିଶାରେ ବାଛାଯାଉ, ଯେଉଁଠି ତିନିଟା ଯାକ କ୍ରପ୍ କରିବା ପାଇଁ 100% ଜଳସେଚନ ବ୍ୟବସ୍ଥା କରାଯିବ, 100ଟି ବ୍ଲକ 314 ବ୍ଲକରୁ। ଏବଂ ତାଙ୍କୁ ଏଇଟା ଗୋଟେ। ନମ୍ବର 2, ଆଉ ସମସ୍ତ ବ୍ଲକରେ ଗୋଟିଏ କ୍ରପ୍ ପାଇଁ 100% ଜଳ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଉ। 100% 100ଟି ବ୍ଲକରେ ତିନିଟା ଫସଲ ପାଇଁ, ତିନି ଫସଲି ପାଇଁ ଗୋଟିଏ, ଆଉ 214ରେ ଗୋଟିଏ ଫସଲ ପାଇଁ ଏତକ କମିଶନ ଏଇ ବର୍ଷ କରାଯାଉ। ନଈରେ ଯେଉଁ ବୋହି ଯାଉଥିବା ପାଣି, ତାଙ୍କ ସରକାରଙ୍କର କଥା ଅନୁସାରେ 52% ରନ୍ ଅଫ୍ ୱାଟର, ତା ଦେହରୁ ଅନ୍ତତଃ 50% ଏ ବର୍ଷ ବଜେଟରେ ପ୍ରୋଭିଜନ କରି ତାକୁ ବନ୍ଦ କରିବାର ରଖାଯାଉ। ନୂଆ ଇମ୍ପ୍ଲିମେଣ୍ଟେସନ୍ ତ ଏଇ ପ୍ରସ୍ତାବ ଗୁଡ଼ିକ ରହିଲା, ମାନେ ଯେଉଁଥିରେ ଅର୍ଥଙ୍କରୀ ଆସିବ। କିନ୍ତୁ କେତେକ ସଜେସନ୍ ଆସିଲା, ମୋର ବ୍ୟକ୍ତିଗତ ଭାବରେ ଥିଲା ଯେ ଅନଗୋଇଂ ପ୍ରୋଜେକ୍ଟ ଚଳାଅ, କିନ୍ତୁ ନୂଆ କନଷ୍ଟ୍ରକ୍ସନ୍ ଘର ଭାଙ୍ଗିକିରି ଘର ତିଆରି କରିବା ଆଉ ଯେଉଁ ଚାଲିଛି ବର୍ତ୍ତମାନ ତାକୁ ବନ୍ଦ କର, ବର୍ତ୍ତମାନ ଯେଉଁ ଆର୍ଥିକ ସ୍ଥିତି। କିନ୍ତୁ କିଛି ବକ୍ତା କହିଲେ ଯେ ନାଇଁ, ଆମର ଦରକାର, ଡାକ୍ତରଖାନାରେ ଡାକ୍ତର ଅଛନ୍ତି କି ନାହିଁ ସେ ଜାଣନ୍ତି ନାହିଁ, ଯାହାକୁ ଜଣାଅଛି, କିନ୍ତୁ ସେ କହିଲେ ଯେ ଡାକ୍ତର ଘର ଗୁଡ଼ା ଦରକାର ପଡ଼ୁଛି, ଡାକ୍ତର ଏଜୁକେସନରେ ମାଷ୍ଟର ଅଛନ୍ତି କି ନାହିଁ ତାଙ୍କୁ ଜଣା ନାହିଁ, ଅଥଚ କହିଲେ ମାଷ୍ଟରଙ୍କ ପାଇଁ ଗୋଟେ ଘର ଦରକାର, ସ୍କୁଲ ପାଇଁ ଗୋଟେ ଘର ଦରକାର, କେମିତି ବନ୍ଦ ହେବ ସେଗୁଡ଼ାକ? ମୁଁ ଏହାକୁ ଘୋର ବିରୋଧ କରେ। କହିଲି ପୁରା ଏଥର ବଜେଟ୍ ଗଲା ବଜେଟ୍ ଠାରୁ, ସପ୍ଲିମେଣ୍ଟ ବଜେଟ୍ ଠାରୁ 7%ରୁ 8% ବଢ଼ିବ।
କମନ୍ ପିପୁଲ୍ସ ବଜେଟ୍
ସବୁ ବଜେଟ୍ କମନ୍ ପିପୁଲ୍ସ ବଜେଟ୍ ବୋଲି କୁହାଯାଏ। ଶୁଣନ୍ତୁ, ଯଦି ପଚାରିଲେ ଏହା ମୋର ପାଟିରୁ ଗୋଟେ କଠୋର କଥା ବାହାରିବ। ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଯିଏ ଅଛନ୍ତି ସେ ଶହୀଦ ହେବା ଭଳି ଯୋଗ୍ୟ ନୁହନ୍ତି। ତାଙ୍କୁ କେହି ମାରିକିରି ଶହୀଦ କରିବ, ଶହୀଦ ହେବା ପାଇଁ ଗୋଟେ ଯୋଗ୍ୟତା ଦରକାର। ଭଗତ ସିଂହର ସେ ଯୋଗ୍ୟତା ଥିଲା, ଅନେକ ଲୋକଙ୍କର ସେ ଯୋଗ୍ୟତା ଥିଲା, ଗରିବ ଛୋଟ ଲୋକ ହେଲେ ବି ଯୋଗ୍ୟତା ଥିଲା। ନବୀନ ପଟ୍ଟନାୟକ ଦେହରେ ହାତ ଲଗାଇବା ପାଇଁ ମଧ୍ୟ କୌଣସି ଭଦ୍ର କୌଣସି ଲୋକ, ଯେଡ଼େ ବଡ଼ ସେ କ୍ରିମିନାଲ୍ ହେଉ, ଯେଉଁ ମାଇଣ୍ଡର ହେଉ, ସେ କେବେ ବି ସାହସ କରିବ ନାହିଁ। କାରଣ ଓହୋ, ଜଣେ ଏପରି ଏକ ବ୍ୟକ୍ତି ଯାହାକୁ ହାତ ମାରୁ ମାରୁ ସେ କ'ଣ ପଡ଼ିଯିବାର ସମ୍ଭାବନା ଅଛି। ଏଣୁ ଯାହାକୁ ହାତ ମାରୁ ମାରୁ ସେ ପଡ଼ିଯିବେ, ତାଙ୍କ ପାଇଁକି ଏଡ଼େ ବଡ଼ ଯୋଜନା କାହିଁ ଜଣେ କରିବ? ମୁଁ ସେଇଥିପାଇଁକି ମୁଁ ଆକୁ ହସିକିରି ଉଡ଼େଇ ଦେବା ବ୍ୟତୀତ ମୁଁ ଆଉ କିଛି ଭାବୁନାହିଁ। ଦେଖାଯାଉ ପୋଲିସ ବାଲା ଯଦି କ'ଣ କାହାକୁ ବାହାର କରିପାରିବେ। ମୁଁ ଜମା ମୋର ତ ଯେତେବେଳେ ବିଶ୍ୱାସ ଆସୁନାହିଁ, ମୁଁ କେମିତି କହିବି କ'ଣ କାହିଁକି ଆସିଲା? ମୋର ତ ମୁଁ କହିଲି ପରା, ମୋର ବିଶ୍ୱାସ ହେଉଛି ଏଇଆ, ମୁଖ୍ୟମନ୍ତ୍ରୀଙ୍କ ଠେଇଁ ହାତ ଦେବା ପାଇଁ ଆସୁଥିବା ଲୋକ ମଧ୍ୟ ସେ ନିଜେ ଥରି ଥରିକିରି ପଡ଼ିଯିବ। ସେ ଥ୍ରେଟ୍, ସେ ଯେଉଁ ଯୋଗ୍ୟ ପୋଲିସ ମାନେ ତାକୁ ବାହାର କରିବେ। ରାଜ୍ୟରେ ଯେଉଁ ଯୋଗ୍ୟ ପୋଲିସ ମାନେ ପରୀର ହତ୍ୟାକାରୀକୁ ବାହାର କରୁଛନ୍ତି ବା ଯେଉଁ ଦେଶ ସାରା ଯେଉଁ ହତ୍ୟାକାରୀ ତାଙ୍କୁ ବାହାର କରୁଛନ୍ତି, ଯେଉଁମାନେ ହେଇଛି ଏଠି, ସେଇମାନେ ବାହାର କରିବେ, ନିଶ୍ଚୟ ବାହାର କରିବେ ବୋଲି ମୋର ବିଶ୍ୱାସ।